ସେପଟେ ବମିଖାଲ ଓଭରବ୍ରିଜ ଦୁର୍ଘଟଣା ଘଟଣାରେ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ପୂର୍ତ୍ତ ବିଭାଗର ଅବହେଳା ଏବଂ ଦାୟିତ୍ୱହୀନତା ଯୋଗୁଁ ଦୁର୍ଘଟଣା ଘଟିଥିବା ଅଭିଯୋଗ ଆଣିଛନ୍ତି ବିଜେପି ନେତା। ପୂର୍ତ୍ତମନ୍ତ୍ରୀ ଏବଂ ସଚିବଙ୍କ ଗିରଫ ଦାବିରେ ଉଭୟ ବମିଖାଲ ଏବଂ ଜଟଣୀ ଓଭରବ୍ରିଜରେ ଆନ୍ଦୋଳନ ଚଳାଇଛି ଦଳ। ସେପଟେ କଂଗ୍ରେସ ଘଟଣାର ସିବିଆଇ ତଦନ୍ତ ଦାବି କରିଥିବା ବେଳେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ପୂର୍ତ୍ତମନ୍ତ୍ରୀ।
ପୂର୍ବତନ ମନ୍ତ୍ରୀ ସମ୍ପୂର୍ଣ୍ଣ ନିର୍ଦ୍ଦେଶ ଆଣିନଥିଲେ, କୋର୍ଟ ତାଙ୍କ କଥାକୁ ବିଚାର କରିବା ପାଇଁ।
ଏବଂ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେ ଆଗାମୀ ଦିନରେ ଏ ବ୍ରିଜରେ ଆଉ ଲୋକ ମରିବେ ନାହିଁ, ଲୋକମାନଙ୍କ ସୁରକ୍ଷା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ ଏବଂ ଏମାନଙ୍କ ଗିରଫଦାରୀ ହେବା ପର୍ଯ୍ୟନ୍ତ ଆମେ ଏଠି ରିଲେ ଅନଶନରେ ବସି ରହିବୁ।
ମୁଁ ଯାହା ଦେଖୁଛି, ଏଥିରେ ବିଜେଡ଼ିର ନେତାମାନଙ୍କର ପଇସା ବିନିଯୋଗ କରାଯାଇଛି। ବାରମ୍ବାର ହେଲେ ମଧ୍ୟ ତାକୁ ଘଣ୍ଟ ଘୋଡ଼େଇ ଦିଆଯାଉଛି। ଗୋଟେ ସିବିଆଇ ଇନକ୍ୱାରି କରାଯାଉ, ଆକ୍ଚୁଆଲି କ'ଣ ତଥ୍ୟ ବାହାରିବ, ଯେଉଁମାନେ ଏଥିରେ ଇନଭଲ୍ଭ ତାଙ୍କୁ ଦଣ୍ଡ ଦିଆଯାଉ।
ଆସନ୍ତାକାଲି ସବୁ ଖବର ଦେଇଦେବି। ଇନକ୍ୱାରି ରିପୋର୍ଟ ମୋ କତିରେ ପହଞ୍ଚିବ ଆଜି, ଆସିଲା ପରେ କାଲି ଆପଣଙ୍କୁ ସବୁ କଥା ଇନଫର୍ମେସନ୍ କ'ଣ ଆମେ କାର୍ଯ୍ୟାନୁଷ୍ଠାନ।